ଗିରଫ ହେଲେ ଦୁଇ ଡକାଏତ। ଡକାୟତି ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ବରଗଡ଼ ପୋଲିସକେ ମିଲଲା ବଡ଼ଟେ ସଫଳତା। ଗଲା 20 ତାରିଖ 5 ମାସ 2021 ଗୁରୁବାର ଦିନର ରାତିର ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ତବଡ଼ା ଗାଁର ପଙ୍କଜ ମୋହନ ପାଣିଗ୍ରାହୀଙ୍କ ଘରକେ କିଛି ଅଜଣା ଚୋର ଠେଁଟ ଲୋକ ପଶିକରି 140 ଗ୍ରାମ ସୁନା ଅଳଙ୍କାର ଆର୍ 2,30,000 ଟଙ୍କା ନଗଦ ଲୁଟି ନେଇଥିଲେ। ଇ ଘଟଣାକେ ନେଇକରି ସୋହେଲା ଥାନାରେ ପଙ୍କଜ ମୋହନ ପାଣିଗ୍ରାହୀ ଏତଲା ଦେଇଥିଲେ। ବରଗଡ଼ ଏସ୍ପି ପଦ୍ମିନୀ ସାହୁଙ୍କ ନିର୍ଦ୍ଦେଶରେ 7 ଜଣିଆ ଟିମ୍ ଗଠନ କରାଯାଇଥିଲା। ପଦମପୁର ଏସ୍ଡିପିଓ ପ୍ରଦୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପଦମପୁର ଆଇଆଇସି ରାଜେନ୍ଦ୍ର ସିଆଲ, ସୋହେଲା ଆଇଆଇସି ହରିବନ୍ଧୁ ଗଡ଼ତିଆଙ୍କ ସାଙ୍ଗେ ପୋଲିସ ଷ୍ଟାଫ୍ ତବଡ଼ା ଏରିଆର ଦୁଇ ଜଣଙ୍କୁ ଗିରଫ କରିବା ସାଙ୍ଗେ ନଗଦ 2,10,900 ଟଙ୍କା, ଗୋଟେ 36 ଗ୍ରାମର ରାନୀହାର ସାଙ୍ଗେ ଅଳଙ୍କାର ଆର୍ ଗୋଟେ ମୋବାଇଲ ଫୋନ୍ ଜବତ କରାଯାଇଥିବାର ସାମ୍ବାଦିକ ସମ୍ମିଳନୀରେ ପଦମପୁର ଏସ୍ଡିପିଓ ସୂଚନା ଦେଇଛନ୍।
ଗତ 21/5 ତାରିଖ ଦିନ ଆମର ତବଡ଼ା ଗାଁର ମୋହନ ପାଣିଗ୍ରାହୀ ବୋଲି ଜଣେ ସେ ଲେକ୍ଚରର ଥିଲେ। ସେ ଏବେ ଆଉ କଲେଜ ଛାଡ଼ିକି ଆସି ତାଙ୍କ ତବଡ଼ା ଗାଁରେ ରହୁଛନ୍ତି ତାଙ୍କ ଫ୍ୟାମିଲି ସହିତ। ସେ 21 ତାରିଖ ଦିନ ଆସି ଥାନାରେ ଅଭିଯୋଗ କଲେ କି ସେମାନେ ତା ପୂର୍ବ ଦିନ ରାତିରେ ଘରେ ଶୋଇଥିଲେ, କେହି ଅଜଣା ଦୁର୍ବୃତ୍ତ ତାଙ୍କ ଘରେ ପଶି ତାଙ୍କ ଘରୁ ଟଙ୍କା ପ୍ରାୟ 2,30,000 ଆଉ ସୁନା, ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ, ହାର, ଚୁଡ଼ି ଏସବୁ ମିଶିକିରି ପ୍ରାୟ 140 ଗ୍ରାମର ସୁନା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 7.5 ଲକ୍ଷ ଟଙ୍କା ହେବ, ତାକୁ ଚୋରି କରି ନେଇଯାଇଛନ୍ତି ବୋଲି ସେ ଅଭିଯୋଗଟେ ଆଣିଲେ। ଏଇଟା ଗୋଟେ ବଡ଼ ଧରଣର ପ୍ରପର୍ଟି ଅଫେନ୍ସ ହେଇଥିବାରୁ ୟା ଉପରେ ଗୋଟେ 459 380ରେ ଗୋଟେ କେସ୍ଟେ କରାଗଲା, କେସ୍ ନମ୍ବର 86/2021। ଆଉ କେସ୍ଟାକୁ ଗ୍ରାଭିଟି ଦୃଷ୍ଟିରୁ ନିଜେ ଆଇଆଇସି ହରିବନ୍ଧୁ ଗର୍ତ୍ତିଆ ସେ ଏଇ କେସ୍ର ତଦନ୍ତ ଭାର ନେଇଥିଲେ। ଆଉ ଏ କେସ୍ଟାକୁ କୌଣସି ପ୍ରକାର ଡିଟେକ୍ସନ୍ କରିବା ପାଇଁ ଏସ୍ପି ଗୋଟେ ନିର୍ଦ୍ଦେଶରେ ଗୋଟିଏ ଆମେ ଟିମ୍ଟେ ଗଠନ କରିଥିଲୁ। ଆଉ ସେ ଟିମ୍ରେ ନିଜେ ଆଇଆଇସି ରହିଲେ, ତାଙ୍କ ଥାନାର ଅମିତ ଖେସ୍, ସବ୍ ଇନ୍ସପେକ୍ଟର ସୁଶୀଲା ଟିଗା, ଆଉ ଆମର ପଦମପୁର ଥାନାର ରାଜେନ୍ଦ୍ର ଶିଆଳ, ସୌମ୍ୟରଞ୍ଜନ ପାତ୍ର, ଆଉ ତା ସାଙ୍ଗେ ମୁଁ ନିଜେ ରହିଥିଲି। ଆମେ ସମସ୍ତେ ମିଶି ଗୋଟେ ଟିମ୍ କରି ଏଇ କେସ୍ଟାକୁ କେମିତି ପର୍ଦ୍ଦାଫାଶ କରିବା ପାଇଁ ଲାଗିଲୁ, ଚେଷ୍ଟା କରିଥିଲୁ। ଏବଂ ଯାହା ହଉ ଗୋଟେ ଟିମ୍ ଏଫର୍ଟରେ ମ୍ୟାଡ଼ାମଙ୍କର, ଆମ ଏସ୍ ମ୍ୟାଡ଼ାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମକୁ ଏଇଟା ସଫଳତା ମିଳିଛି। ଆମେ ଏଇ କେସ୍ରେ ଦୁଇ ଜଣ ଯେଉଁମାନେ ରିଅଲ୍ ଚୋର ଇନଭଲ୍ଭ ଥିଲେ ତବଡ଼ା ଗାଁ ପାଖରେ, ତାଙ୍କୁ ଗିରଫ କରିଛୁ ଏବଂ ତାଙ୍କଠାରୁ ପ୍ରାୟ ଏଇ କେସ୍ରେ ଚୋରି ହେଇଥିବା ସୁନା ଇଣ୍ଟ୍ୟାକ୍ଟ ପ୍ରାୟ 140 ଗ୍ରାମ ସୁନା ଆଉ 2,10,000 ଟଙ୍କା କ୍ୟାସ୍, ତା ସହିତ ସେ ସେଥିରୁ 10,000 ଟଙ୍କା ଭିତରେ ଗୋଟେ ମୋବାଇଲଟେ ଘିନି ଦେଇଥିଲେ, ସେ ମୋବାଇଲଟା ମଧ୍ୟ ସିଜ୍ କରିଛୁ। ଆଉ ତା ସହିତ ତା ଯେଉଁ ଟ୍ରଙ୍କ ଦୁଇଟା ସେ ଯେଉଁଥିରେ ଥିଲା କ୍ୟାସ୍ ଆଉ ଗୋଲ୍ଡ, ସେ ଦୁଇଟା ବି ମଧ୍ୟ ସେ ଘରୁ ଉଠେଇକିରି ନେଇଯାଇକିରି ପାଖ ଗାଁର ଗୋଟେ ପୋଖରୀ ଭିତରେ ଏଟାକୁ ପୋତି ଦେଇଥିଲେ। ସେଟାକୁ ମଧ୍ୟ ଆମେ ରିକଭରି କରିଛୁ। ଦୁଇଟାଙ୍କ ଟ୍ରଙ୍କ ଯେଉଁଥିରେ କ୍ୟାସ୍ ଆଉ ଗୋଲ୍ଡ ଥିଲା, ସେଗୁଡ଼ାକ ସେ ଆମେ ରିକଭରି କରିଛୁ।
ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କର
ଗୋଟେ ସରେଇପାଲିର ଗୋଟେ ଚୋରି କେସ୍ରେ ଅଛି, ଆଉ ତାଙ୍କର ଅନ୍ୟ କ'ଣ କ'ଣ କେସ୍ ଅଛି ଆମେ ସେଟାକୁ ତଦନ୍ତ ଭିତରକୁ ଆଣୁଛୁ, ଆମେ ଇନକ୍ୱାରି କରୁଛୁ, ତାହା ତଦନ୍ତ ପରିସରକୁ ଆଣିଛୁ।
ଟିଆଇ ପରେଡ଼ କରାଯିବ କି?
ହଁ, ଏଇ କେସ୍ରେ ନିଶ୍ଚିନ୍ତ ରୂପରେ ଯେହେତୁ ଏଇଟା ସଫଳତା ମିଳିଛି, ଏଇଟା ଗୋଟେ ଭଲ କେସ୍ ଅଛି, ଆମେ ଏ କେସ୍ରେ ନିଶ୍ଚିନ୍ତ ଭାବରେ ସଜା କରିବା ପାଇଁ ଆକ୍ୟୁଜକୁ ଚାହିଁବୁ। ତେଣୁ ଏଟା ଟିଆଇ ପରେଡ଼ ଆମେ କରିବୁ।
ତ ଏଇ ଚୋରି ଘଟଣା ଚୋରି ଘଟଣା ପଛରେ ଆଉ କିଏ ଦୁର୍ବୃତ୍ତ ସାମିଲ ଅଛନ୍ତି କି?
କରିବୁ ଏବଂ ଆକ୍ୟୁଜକୁ ମଧ୍ୟ କରିବୁ। ତାଙ୍କ ସାଙ୍ଗରେ ସେ ଦୁଇ ଜଣ ଥିଲେ, ଆଉ ଅନ୍ୟ କେହି ସମ୍ପୃକ୍ତ ଥିବାର ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।